ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଆଣ୍ଠେଇ ଆଣ୍ଠେଇ ବିଭିନ୍ନ ଧରଣର ପ୍ରତିବାଦ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଭିନ୍ନ ଧରଣର ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ବାସୁଦେବଙ୍କ ନେତୃତ୍ୱରେ ଅଭିଯାନର କର୍ମକର୍ତ୍ତାମାନେ ସ୍ଥାନୀୟ ଥାନା ଛକଠାରୁ ରାସ୍ତାରେ ଆଣ୍ଠେଇ ଶୋଇ ଛିଡ଼ା ହୋଇ ନମସ୍କାର କରି ଏକ ପ୍ରତିବାଦ ଶୋଭାଯାତ୍ରା ସହର ମଧ୍ୟରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ବିଦ୍ୟୁତ ବିଭାଗର ଏସ୍ଇ ଅଫିସ କେନ୍ଦ୍ରାପଡ଼ା ଉଠିଗଲା, ଡାକ ବିଭାଗର ଏସ୍ପି ଅଫିସ କେନ୍ଦ୍ରାପଡ଼ା ଉଠିଗଲା। ଆମ ଜିଲ୍ଲା କଟକ ସାଙ୍ଗରେ ରହିଲା। କଟକ ସହରର ନର୍ଦ୍ଦମା ଜଳ ଜଗତସିଂହପୁର ଜିଲ୍ଲାବାସୀ ପିଇବା ହେଉଛି। 29 ଜିଲ୍ଲାରେ ରିଭିଜନାଲ କୋର୍ଟ ହେଲା, ଆମ ଜିଲ୍ଲା ରିଭିଜନାଲ କୋର୍ଟ କଟକରେ କାର୍ଯ୍ୟ କରୁଛି। ଜଗତସିଂହପୁର ଜିଲ୍ଲାରେ ଗୋଟିଏ ମଧ୍ୟ ସରକାରୀ ଡିଗ୍ରୀ କଲେଜ, ଇଞ୍ଜିନିୟରିଂ କଲେଜ ହେଲା ନାହିଁ। ଅନ୍ୟପକ୍ଷରେ ଗୋଟିଏ ଗୋଟିଏ ଜିଲ୍ଲାରେ 4ରୁ 5ଟା ସରକାରୀ ଡିଗ୍ରୀ କଲେଜ, ଇଞ୍ଜିନିୟରିଂ କଲେଜ ହେଲା, କିନ୍ତୁ ଆମ ଜିଲ୍ଲା ସାବତ ମାର ସନ୍ତାନ। ଜଗତସିଂହପୁର ଜିଲ୍ଲାର ସଦର ମହକୁମାରେ ଥିବା ଜଗତସିଂହପୁର ଥାନାକୁ ଅନ୍ୟତ୍ର ଗଳିକୁ ଉଠାଇ ନେବା ପାଇଁ ଉଦ୍ୟମ ହେଉଛି। ଏହା କାହା ସ୍ୱାର୍ଥରେ? ଜଗତସିଂହପୁରର ଫାୟାର ଷ୍ଟେସନ ଗୋଟିଏ ଗଳିରେ ହୋଇଛି, ସେଠାକୁ ଥାନା ଆସିବ, ଏହା ଲଜ୍ଜା, ଲଜ୍ଜା, ଲଜ୍ଜା। ଜଗତସିଂହପୁର ଶିକ୍ଷିତ ଜିଲ୍ଲା, କିନ୍ତୁ ଜିଲ୍ଲାର ଯୋଗ୍ୟ ପ୍ରତିନିଧି କଣ କରୁଛନ୍ତି? ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଦୀର୍ଘ 10 ମାସ ହେବ ଆନ୍ଦୋଳନ ଚାଲିଛି। ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ଆନ୍ଦୋଳନ। ଜିଲ୍ଲାର ସ୍ୱାର୍ଥ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଜଗତସିଂହପୁର ସାନବଜାର ଗଣତନ୍ତ୍ର ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାସୁଦେବଙ୍କ ସହିତ 4 ଜଣ ବନ୍ଧୁ ଆଣ୍ଠେଇ ଆଣ୍ଠେଇ ମୁଣ୍ଡିଆ ମାରି ଯୋଗ୍ୟ ଲୋକ ପ୍ରତିନିଧିଙ୍କ ଉଦ୍ଦେଶ୍ୟରେ ଶୋଇକରି ନମସ୍କାର କରି ପ୍ରତିବାଦ କରିଥିଲେ। ଏହି ଆନ୍ଦୋଳନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ କରାଯିବ ବୋଲି ଅଭିଯାନ ପକ୍ଷରୁ କୁହାଯାଇଛି।
ଆମେ 10 ମାସ ହେଲାଣି ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେବା ପାଇଁ ଆନ୍ଦୋଳନ କରୁଛୁ। ଆଜି ଆନ୍ଦୋଳନର ନିର୍ବାଚନ ପୂର୍ବରୁ ବୋଧ ହୁଏ ଶେଷ ପର୍ଯ୍ୟାୟ ହେଇପାରେ, ନିର୍ବାଚନ ପୂର୍ବରୁ। ତାପରେ ଅଛି ମେ 18 ତାରିଖ ଦିନ ଆଖିରେ ଅନ୍ଧପୁଟୁଳି ବାନ୍ଧିଯିବୁ। ଆମ ଜିଲ୍ଲାର ଲୋକ ସଂଖ୍ୟା 14 ଲକ୍ଷରୁ ଅଧିକ। ସରକାରୀ ଜାଗା 62 ଏକର ମ୍ୟୁନିସିପାଲିଟି ଲାଗିକିରି ଅଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେଲା ନାହିଁ। ଯାଜପୁରରେ 2ଟା ମେଡ଼ିକାଲ କଲେଜ ହେଲାଣି। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବା ପାଇଁ ଭିତ୍ତିଭୂମି ହେଇଗଲାଣି। ଆମ ଲୋକ ଜିଲ୍ଲା ଲୋକ ପ୍ରତିନିଧି ସମସ୍ତେ ସରକାରୀ ଦଳର, କେହି ମୁହଁ ଖୋଲୁନାହାନ୍ତି। ମେଡ଼ିକାଲ କଲେଜ ଜଗତସିଂହପୁର ଜିଲ୍ଲାରେ ହେଇପାରୁନାହିଁ। ଜଗତସିଂହପୁରରେ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର 55 ମସିହାରୁ ଅଛି, 55 ମସିହାରୁ। 95 ମସିହା ସେପ୍ଟେମ୍ବର 7ରେ ତାକୁ ଉଠେଇ ନେବା ପାଇଁ ବାହାରିଥିଲେ। ମୁଁ ଏକା ବାହାରିଲି, ଆନ୍ଦୋଳନ କଲି, ରହିଗଲା। ଏବେ ପୁଣି ତାକୁ ଉଠେଇ ନେବା ପାଇଁ ବସିଛନ୍ତି। ମେଡ଼ିକାଲ କଲେଜ ପାଇଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଆବଶ୍ୟକତା ଅଛି, ଆମେ ସେଥିପାଇଁ ଆୱାଜ ଉଠାଉଛୁ। ଆମ ଇଲେକ୍ଟ୍ରିକ୍ ଏସି ଅଫିସ୍ ଜିଲ୍ଲାର କେନ୍ଦ୍ରାପଡ଼ା ନେଇଗଲେ। ଆମର ପୋଷ୍ଟାଲ ଏସ୍ପି ଅଫିସ୍ କେନ୍ଦ୍ରାପଡ଼ା ଆମର ଏକାଠି ଥିଲା କଟକ ସାଙ୍ଗରେ। କେନ୍ଦ୍ରାପଡ଼ାର ପୋଷ୍ଟାଲ ଏସ୍ପି ଅଫିସ୍ ହେଲା, ଆମର ପୋଷ୍ଟାଲ ଏସ୍ପି ଅଫିସ୍ ନ କରି ଆମକୁ କଟକ ସାଙ୍ଗରେ ରଖିଦେଲେ। କଟକ ଜିଲ୍ଲାର କଟକ ସହର ନର୍ଦ୍ଦମା ପାଣିଟା ଆମେ ଜଗତସିଂହପୁରବାସୀ ପିଉଛୁ। ଏବଂ ସବୁ ଜିଲ୍ଲାରେ 30ଟା ଜିଲ୍ଲାର ରିଭିଜନାଲ କୋର୍ଟ ହେଲା। ଜଗତସିଂହପୁର ଜିଲ୍ଲାର ରିଭିଜନାଲ କୋର୍ଟଟା ଜଗତସିଂହପୁରରେ ନ ହେଇକିରି କଟକରେ ଚାଲୁଛି। ଏବଂ ଜଗତସିଂହପୁର ଥାନା ଯେଉଁଟା ମୁଖ୍ୟ ସହର ଉପରେ ଅବସ୍ଥିତ, ଜଗତସିଂହପୁର ଥାନାଟା ଗୋଟେ ଗଳିକି ଯିବ, ଫାୟାର ଷ୍ଟେସନ ଯେଉଁ ଗଳିକି ଯାଇଛି, ଜଗତସିଂହପୁର ଥାନାକୁ ସେଠି ଉଠେଇ ନେବା ପାଇଁ ଉଦ୍ୟମ ହେଉଛି। ଏଇ ଆଜ୍ଞା ଆମେ ଦାବି କରୁଛୁ, ଏଇ ଯେଉଁ ଥାନା ନ ଉଠିବା ପାଇଁ ଆମେ ଦାବି କରୁଛୁ ମେଡ଼ିକାଲ କଲେଜ ଆଗ ହଉ, ଘୋଷଣା ହଉ, ମେଡ଼ିକାଲ କଲେଜ ହଉ। ତାପରେ ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ ଡିଗ୍ରୀ କଲେଜ, ସରକାରୀ ଡିଗ୍ରୀ କଲେଜ, ସରକାରୀ ଇଞ୍ଜିନିୟରିଂ କଲେଜ ହେଲାଣି, କିନ୍ତୁ ଆମ ଜିଲ୍ଲାରେ ନାହିଁ। ଆମେ ସେଥିପାଇଁ ମଧ୍ୟ କରୁଛୁ ଆମ ଜିଲ୍ଲାରେ ଡିଗ୍ରୀ କଲେଜ, ଇଞ୍ଜିନିୟରିଂ କଲେଜ ହଉ ବୋଲି।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଲୋକ ସଂଖ୍ୟା ବର୍ତ୍ତମାନ 14 ଲକ୍ଷ ଟପିଲାଣି। ସରକାରୀ ନିୟମ ଅନୁସାରେ 10-12 ଲକ୍ଷ ଲୋକ ହେଲେ ମେଡ଼ିକାଲ କଲେଜ ହେବା ଦରକାର, କିନ୍ତୁ ଆମର ସରକାରମାନେ ଏଠି ମୋଟେ ନିଘା ଦେଉନାହାନ୍ତି ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜଟି ହେବା ପାଇଁ। ଦୀର୍ଘ 10 ମାସ ଧରିକି ଆନ୍ଦୋଳନ ହେଲା, ତାପରେ ମଧ୍ୟ ଇଏ ନବୀନ ସରକାର ଟିକିଏ ନିଘା ଦେଉନାହିଁ। ଆମର ଯେଉଁ ବିଜେଡ଼ି ବିଧାୟକ ସାଂସଦମାନେ ଅଛନ୍ତି, ସେମାନେ ମଧ୍ୟ ଆକୁ ପାଟି ଖୋଲୁନାହାନ୍ତି। ଡିସେମ୍ବର 2023 7 ତାରିଖ ଦିନ ଜିଲ୍ଲା ବନ୍ଦ ଡାକରା ଦିଆହେଇଥିଲା ଏବଂ ଦଳମତ ନିର୍ବିଶେଷରେ ମାଟି ଆଗ ପାଟି ପଛକୁ ପ୍ରମାଣିତ କରିଥିଲେ ଜିଲ୍ଲାବାସୀ, ଏବଂ ଜିଲ୍ଲାବାସୀ ସମସ୍ତେ ଚାହୁଁଛନ୍ତି ଏଠି ମେଡ଼ିକାଲ କଲେଜ ହେଉ। କିନ୍ତୁ ବଡ଼ ଦୁଃଖର କଥା, ନବୀନ ପଟ୍ଟନାୟକ ଜିଲ୍ଲାବାସୀଙ୍କର ସମ୍ମତିକୁ ସମ୍ମାନ ଦେଉନାହାନ୍ତି। ସେଇଥିପାଇଁ ଆଜି ଆମେ ଗୋଟେ ଅଭିନବ ଉପାୟରେ ଆନ୍ଦୋଳନ କରିଛୁ। ଭଗବାନ ରୂପୀ ବିଧାୟକ ସାଂସଦ, ତାଙ୍କ ଇଚ୍ଛା ନହେଲେ ଗଛର ପତ୍ର ହଲିବନି। ସେଇଥିପାଇଁ ତାଙ୍କୁ ଗୁହାରି ଜଣାଇବାକୁ ଆସିଛୁ, ହେ ଭଗବାନ, ଆପଣ ଟିକେ ଦୟା କରନ୍ତୁ, ଆମର ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ କରନ୍ତୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ, ନଚେତ ଆଗାମୀ ଦିନରେ ଜିଲ୍ଲାବାସୀ ଏହାର ପ୍ରକୃତ ଜବାବ ଦେବେ 2024 ନିର୍ବାଚନରେ।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ 14 ଲକ୍ଷ ଜନସଂଖ୍ୟା ହେଲେଣି।
ସରକାର 10 ଲକ୍ଷ ଜନସଂଖ୍ୟାରେ ଗୋଟେ ମେଡ଼ିକାଲ କଲେଜ କହୁଛନ୍ତି। ଆମେ 10 ମାସ ଧରିକି ବିଭିନ୍ନ ସଚେତନ ସଭା, ଶୋଭାଯାତ୍ରା, ନଭେମ୍ବର 3ରେ ବିରାଟ ଗଣଧାରଣା, ଡିସେମ୍ବର 7ରେ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ସହରକୁ ବନ୍ଦ କରିବା, ବିଭିନ୍ନ ପର୍ଯ୍ୟାୟରେ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ସରକାର ପ୍ରଶାସନ ଅବଗତ କରାଯାଇଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ତାଙ୍କର ସାମ୍ବିଧାନିକ ଦାୟିତ୍ୱ କର୍ତ୍ତବ୍ୟକୁ ନିଭାଉନାହାନ୍ତି। ଗୁଣାତ୍ମକ ଶିକ୍ଷା ସ୍ୱାସ୍ଥ୍ୟ ଆମ ପାଇଁ ଦୟା ନୁହେଁ, ଆମର ହକ୍, ଆମର ଅଧିକାର। ସେ ଅଧିକାର ପାଇବା ପାଇଁ ଆମେ ଗଲାବେଳେ ଆମର ଯେଉଁମାନେ ଲୋକପ୍ରତିନିଧି ଭାବରେ ସାଂସଦ ବା ବିଧାୟକମାନେ ଅଛନ୍ତି, ସେମାନେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ କର୍ତ୍ତବ୍ୟ ନିଭେଇଲେ ନାହିଁ, ଯାହାର ଅଯୋଗ୍ୟତାରୁ ଆଜି ଏଇଭଳି ଏକ ଅଭିନବ ପ୍ରତିବାଦର ସୂତ୍ରପାତ ହେଲା, ଯେଉଁଥିରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ପ୍ରମୁଖ ନେତୃତ୍ୱ ଭାବରେ ଆଇନଜୀବୀ ବାସୁଦେବ, ଦେବୀ ପ୍ରସାଦ ମହାରଣା, ଦେବେନ୍ଦ୍ର ସାହୁ, ପ୍ରମୋଦ କୁମାର ଦାସ ଏବଂ ପ୍ରସନ୍ନ ମହାପାତ୍ର ଆଇନଜୀବୀ ଭାବରେ କଲେ। ଏବଂ ଜିଲ୍ଲାବାସୀ ଆମେ ସମସ୍ତେ ଏ କଥାକୁ ନୈତିକ ସମର୍ଥନ ସହିତ ଯୁବ, ଛାତ୍ର, କୃଷକ, ମହିଳା ଏବଂ ସର୍ବୋପରି ଜନସାଧାରଣ ସମର୍ଥନ ଦେବା ସହିତ ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ଏବଂ ସରକାର ଅବିଳମ୍ବେ ଅନ୍ତତଃ ଯେଉଁ କଥା ନିଜ ପାଟିରେ କହୁଛନ୍ତି ଘୋଷଣାରେ, ପ୍ରଚାରରେ, ତାକୁ କାର୍ଯ୍ୟରେ କରି ଦେଖାନ୍ତୁ। ନହେଲେ କାର୍ଯ୍ୟ କଥା ଗୋଟାଏ ଏବଂ କାମ ଓଲଟା ହେଉଛି, ଯାହାର ପ୍ରତିବାଦ ସେଇଥିପାଇଁ କରାହେଇଛି। ଆମେ ଆଜି ତାଳଦଣ୍ଡା ମାଛଗାଁ କେନାଲ ଜରିଆରେ କଟକ ସହର ନର୍ଦ୍ଦମା ପାଣି ଦ୍ୱାରା ଜଗତସିଂହପୁର ଜିଲ୍ଲାବାସୀ ରୋଗାକ୍ରାନ୍ତ ହେଉଛି। ଆମେ ଯେଉଁ ହସ୍ପିଟାଲଟି ପାଇଛୁ, ଜିଲ୍ଲା ମୁଖ୍ୟ ହସ୍ପିଟାଲ, ସେଟା 1955ରୁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପ୍ରଶିକ୍ଷଣ କେନ୍ଦ୍ର, ସିଏ ମଧ୍ୟ ହଟେଇ ନେବାର ଚକ୍ରାନ୍ତ ହେଉଛି। ଏବଂ ଯେଉଁଠି ହସ୍ପିଟାଲ ଅଛି, ହସ୍ପିଟାଲକୁ ଗଲା ପରେ ଅଧିକାଂଶ ରୋଗୀଙ୍କୁ କଟକ ସ୍ଥାନାନ୍ତର ରେଫର କରାହେଉଛି। ଏହା ଦୁର୍ଭାଗ୍ୟଜନକ। ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରତି ଯେଉଁ ସମ୍ବେଦନଶୀଳତା ଦରକାର, ଉପଯୁକ୍ତ
ରହିଲେ ଜନପ୍ରତିନିଧି, ସରକାରୀ ଶାସକ ଦଳର ନେତାମାନେ, ସେମାନେ କ'ଣ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି?
ଦେଖନ୍ତୁ, ବାର ବାର ଯେଉଁମାନେ ଶାସନରେ ବସିଲେ, ଯେଉଁମାନେ ଇତିହାସ ଯଦି ଦେଖିବେ, ଏଇଠି ବହୁ ଯୋଗ୍ୟ ଲୋକ ପ୍ରତିନିଧିତ୍ୱ କରିଛନ୍ତି। ବିଧାୟକ, ସାଂସଦ, କ୍ୟାବିନେଟ୍ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତ ଦାୟିତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏ ମାଟି ପାଇଥିଲା ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକୁ 70 ବର୍ଷ ପରେ ହଟେଇ ନେବା ପାଇଁ ହେଉଛି। ତାହେଲେ ଆମେ କ'ଣ ବିକାଶ କୁଆଡ଼କୁ ଯାଉଛୁ? ଏବଂ ଯେତିକି ପଇସା ବଜେଟ୍ରେ ହେଉଛି ବ୍ୟବସ୍ଥା, ତା'ର ଜଗତସିଂହପୁର ଜିଲ୍ଲାର ଯେଉଁ ଭାଗ, ଏଠି ପାରାଦ୍ୱୀପ ଗୋଟେ ଶିଳ୍ପାଞ୍ଚଳ, ରୟାଲ୍ଟି ଅଧିକ ପାଉଛନ୍ତି। ତେଲ, ଲୁଣରେ, ପାଣିରେ, ଡାଲିରେ, ବାଲିରେ, ଖଣିରେ, ସବୁ ବାଟରେ ଟିକସ ମଧ୍ୟ ଆମେ ଦେଉଛୁ। ସବୁ ଦେଲା ପରେ ସ୍ୱାସ୍ଥ୍ୟ ସେବା ଭଳି ଗୋଟେ ମୌଳିକ ଆବଶ୍ୟକତା, ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାର ଅଣଦେଖା କରୁଛନ୍ତି। ୟାଠାରୁ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।